ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ହ୍ୟାଲୋ ଲଭ ଦେଖାଯାଉନି। ହ୍ୟାଲୋ, ହଁ, ଷ୍ଟାର୍ଟ ଲଭ start. Hello friends, good morning, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଓଡିଆ ବ୍ଲଗ୍ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢିଆ ଥିବେ, ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ସଣ୍ଡେ ମାନେ ଆହୁରି ବଢିଆ ଥିବେ, ସମସ୍ତେ ଘରେ ଥିବେ ସେଥିପାଇଁ। ତ ଆଜି ନା ଗୋଟେ ସକାଳୁ ସକାଳୁ ବହୁତ ବଢିଆ ବ୍ରେକଫାଷ୍ଟ ବନିବ। ମୋଷ୍ଟଲି ତ ସଣ୍ଡେକୁ ଫ୍ରେଣ୍ଡସ୍ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ, ମତଲବ ଇଡଲି, ଦୋସା, ବଡ଼ା କି ସବୁ ବନୁଛି। ବଡ଼ା ଆଜି ସ୍ପେଶାଲ ବନିବ। ବୋଉ ଆଜି ତ ମୁଁ ଭାବିଲି ମଟର କେତେ ଯା ଛିଲିକି ରଖା ହେଇଥିଲା କାଲି, ଆଉ କେତେ 2 କେଜି ହଜବେଣ୍ଡ ମଟର ଆଣିଥିଲେ, 2 କେଜି ଛିଲି ରଖା ହେଇଥିଲା। ହଉଛି ମଟରର ପୁରୀ ବନେଇକି କହୁଥିଲି, ବଡ଼ ବୋଉ କହିଲା ପୁରୀ ବନାନା, ମଟର ପରାଠା ବନା। ତ ମଟର ପରାଠା ବନିବ। ଟିକେ ଆଳୁକୁ ବି ବଏଲ କରି ରଖିଦେଇଛି, ବୋଉ ଆଳୁଟା ଛଡ଼େଇ ଦେଇଛି। ତ ଟିକେ ଆଳୁ ମିଶେଇବା, ଖାଲି ସେମିତି ମଟର ବି କଲେ ହବ ଫ୍ରେଣ୍ଡସ୍, ବଟ୍ ମଟର ପରଠାରେ ମଟର ଯଦି ଟିକେ ଆଳୁ ପକେଇବା ନା, ତ ତାର ଇଏଟା ଭଲ ହେଇକି ରହୁଛି। ମତଲବ ଯଦି ମଟରଟା ଏମିତି ଖୋଲିବା ନା, ତ ବାହାରି ପଡୁଛି ଇଏ। ତ ଏଇଟା କଲେ ତାର କମ୍ବିନେସନଟା ଭଲ ହଉଛି, ଭଲ ଟିକେ କଣ କହିବି। ସକାଳୁ ଗାଧୋଇବା ପୂର୍ବରୁ ଆଳୁ ସିଝେଇ ଦେଇଥିଲି ଆଉ ଅଣ୍ଡା ସିଝେଇଥିଲି। ତ ବୋଉ ପାଇଁ ଦୁଇଟା ଅଣ୍ଡା ଅଛି ଆଉ ବଡ଼ ପୁଅ ଖାଇଲା, ତାର ଅଣ୍ଡା ସିଝା ଆଉ ଆଳୁ କରିଥିଲି, ବୋଉ ଛିଲିକି ରଖିଛି, ସିଝେଇ ଦେଇଥିଲି। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଟିକେ ଅଟା ଦଳି ଆଉ ଫ୍ରେଣ୍ଡ ସେଇଟା ମଇଦା ଗହମ ଚୁନା ଦୁଇଟା ମିଶେଇ ଦେଲା, ବଟ୍ ମୁଁ ଖାଲି ଗହମ ଚୁନାରେ କରିବି। ଆପଣ ଚାହିଁଲେ ଟିକେ ମଇଦା ବି ମିକ୍ସ କରିପାରିବେ। ତ ବହୁତ ବଢିଆ ରେସିପିଟା, ମୁଁ କେବେ ସେୟାର କରିନି ଆପଣଙ୍କ ସାଙ୍ଗରେ। ଗୋଟେ ଥର ହିଁ ବନେଇଥିଲି ଏବେ ଯାଏ, ମତଲବ ଥଣ୍ଡା ଦିନେ ତ ମୋଷ୍ଟଲି ବନଉଛି। ତ ଗୋଟେ ଥର ମଟର ପୁରୀ ବନେଇଥିଲି, ବଟ୍ ସେୟାର କରିନି ଆପଣଙ୍କ ସାଙ୍ଗରେ। ତ ଆଜି ନିଶ୍ଚୟ ସେୟାର କରିବି। ତ ଆପଣ ସେମିତି ପୁରୀ ବନେଇ ପାରିବେ, ପରଠା ବି ବନେଇ ପାରିବେ। ତ ମୁଁ ଆପଣଙ୍କ ସାଙ୍ଗରେ ପରଠା ବନଉଛି। ଏବେ ବୋଉ ଯାଉଛି ଗାଧେଇବାକୁ। ବୋଉ ଗାଧେଇଲା ବେଳକୁ ମୋତେ ସବୁ ରେଡି କରିଥିବାକୁ ପଡ଼ିବ। ସବୁବେଳେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଆଉ କ'ଣ ହଜବେଣ୍ଡ କ'ଣ ତ ଫିସ୍ ହେରିକା ଧରିକି ଆସି ପଚାରୁଥିଲେ, ଫିସ୍ ନା ଚିକେନ କ'ଣ ତ। ମୁଁ କହିଲି ଆଣ ନ, ଏ ୱିକ୍ରେ ବହୁତ ସାରା ନନଭେଜ ହଉଥିଲା, ମୋତେ ଜଣା ନାହିଁ କ'ଣ ତ ଧରିକିରି ଆସିବେ। ଯଦି ଆଜି ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ କରିକିରି ମତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ରେସିପିଟା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା, ଆଉ କିଛି କାମ ନାହିଁ, ଏଇଟା କରିବା। ଆଉ ମୋ ପାଇଁ ଟିକେ, ମୁଁ ସକାଳୁ ଆଜିକାଲି ଚା ପିଉନି, ତ ଟିକେ ବନେଇବି କ'ଣ ଯେ ମୋ ପାଇଁ ଟିକେ ଜିରା ଆଉ ଜିରା ପାନମହୁରି ଟିକେ ବଏଲ୍ କରି ସେ ପାଣିଟା ତାପରେ ସେଟା ବସେଇ ଦେଇ ତାପରେ ସବୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏତିକି ନେଇଛି ମଟର, ଗୋଟେ ମିନିଟ୍ ମଟର ଆପଣଙ୍କୁ। ତ ସବୁଠୁ ଫ୍ରେଣ୍ଡସ୍ ଏତିକି ମଟର ଥିଲା, ଏତିକି ଅଛି। ଅଲରେଡ଼ି ଅଲମୋଷ୍ଟ ହାଫ୍ ମଟରକୁ ମୁଁ ଧୋଇଦେଲି, ଟିକେ ପାଣି କରିଦେବା, ଟିକେ ଆଳୁ ପକେଇଦେବା। ତ ବହୁତ ବଢ଼ିଆ ବନିବ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ, ବହୁତ ଜଲ୍ଦି ବନିଯାଉଛି। ଫ୍ରେଣ୍ଡସ୍, ଫ୍ରାଇଡେ ଦିନ ବି ନା ମୁଁ ଚିକେନ ବିରିୟାନୀ ଆଉ ଚିକେନ ତନ୍ଦୁରୀ ତ ବହୁତ ସାରା ସେୟାର କରୁଛି, ବଟ୍ ଚିକେନ ବିରିୟାନୀ ସାୟଦ ବହୁତ ଦିନ ହେଲା ସେୟାର କରିନି। ସେଦିନ ବି ରାତିରେ ଲେଟ୍ ବନେଇଲେ ଆଉ ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇଲେ ବହୁତ ଟାଇମ୍ ଲାଗୁଛି। ତ ମୁଁ ବଟ୍ ରେସିପି ଏତେ ବଢ଼ିଆ ବନଉଛି, ଆପଣମାନେ କହିବେ ନା, ମୁଁ ନିଶ୍ଚୟ ନେକ୍ସଟ ୱିକ୍ ହେରିକା ବନେଇଲେ ସେୟାର କରିବି। ବୋଉକୁ ବହୁତ ବଢ଼ିଆ ଲାଗିଥିଲା। ଆକ୍ଚୁଆଲି ଭାବିଥିଲୁ ବୋଉକୁ ନା ଟ୍ରିଟ୍ ଦେବା ପାଇଁ ବାହାର ନେବୁ, ବଟ୍ ଏଇଠି ଏତେ କିଛି ପାଖରେ ନାହିଁ। ତ ରାତିରେ ଆମର ଏଠି ଯାଉ ଦୂର ଆଉ ଟିକେ ସବୁଆଡ଼େ ଆମର ସିଏ ଏଠି ବି କ'ଣ ଯେ 804ରେ 602ରେ ପୁରା କରୋନା ହେଇକିରି ଅଛି। ତ ସେଥିପାଇଁ ବୋଉକୁ ବି କୁଆଡ଼େ ଧରିକି ଯାଉ ଟେନସନ୍। ତ ହଜବେଣ୍ଡ କହିଲେ ନାଇଁ, କୁଆଡ଼େ ଧରିକି ଯିବା, ବୋଉର ଦେହ ଖରାପ ଅଛି, ବୋଉ ମେଡିସିନ ଖାଉଛି, ତ ଗଲୁ। ତ କହିଲେ ଘରେ ବନା। ତ ଚିକେନ ବିରିୟାନୀ ଏତେ ବଢ଼ିଆ ବନୁଛନ୍ତି, ଯଦି ଆପଣମାନେ କହିବେ ମୁଁ ନିଶ୍ଚୟ ସେୟାର କରିବି, ବନେଇ ମାନେ ସେୟାର କରିବି, ଆପଣମାନେ କହିବେ ଆପଣଙ୍କୁ ଦେଖିବାକୁ ଅଛି ନାହିଁ। ଡାଇରେକ୍ଟ ବନେଇଥିଲି, ବହୁତ ବଢ଼ିଆ। ଆଉ ଚିକେନ ତନ୍ଦୁରୀ ତ ସେୟାର କରୁଛି, ଯିଏ ଯଦି ଟ୍ରାଏ କରିନାହାନ୍ତି ନିଶ୍ଚୟ କରିବେ, ବହୁତ ବଢ଼ିଆ ବନୁଛି। ତ ଚାଲନ୍ତୁ, ଆଉ କଥା ହେଇନି, ଫଟାଫଟ ବନେଇ, କାହିଁକି ଲଭ୍ୟ ବି ଗାଧୋଇ ପଳେଇ ଆସିଲାଣି। ଟାଇମ୍ ଟିକେ ଅଧଘଣ୍ଟା ତ ଲାଗିଯିବ ଏତେ ସବୁ ପ୍ରିପାରେସନ୍ କରିକି ବନେଇଲା ବେଳୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମଟର ବନେଇବା ପାଇଁ ମଟରକୁ ଧୋଇକିରି ପୁରା ପାଣି ନିଗାଡ଼ି ରଖିଦେଇଛି। ତ ଏଗୁଡ଼ା ପକେଇଦେବା ସବୁ। ମରିଚ ଆପଣଙ୍କ ରାଗ ହିସାବରେ ନେଇଯିବେ ଆଉ ଟିକେ ଅଦା ସେକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ଟିକେ ଜିରା ମୁଁ ପକେଇ ଦଉଛି। ତରକାରୀ ଦେବା ଟିକେ ଜିରା ବନଉଛି, ପକେଇଦେବା ଲୁଣ। ଲୁଣ ପରେ ପକେଇଲା, ପକେଇ ଗ୍ରାଇଣ୍ଡ କରିଦେଉଛି। ହଁ, ଏତେ ଯାହା। ତ ଫ୍ରେଣ୍ଡସ୍, ଆର ଯଦି ଥିବ ନା ମସଲାଟା, ତ ଆମେ ବ୍ରେଡରେ ବି ବା ପରେ ବି ପୁରୀ କଲେ ହଉଛି ବୋଲେ କମରେ କମ ସପ୍ତାହଟେ ତ ଫ୍ରିଜରେ ରହିଯିବ। ତ ଟିକେ ବେଶୀ
ଏ ଅଣ୍ଡା ସିଝା ତମେ ବି ବନେଇଛ?
ଫ୍ରେଣ୍ଡସ୍, ଆମର ହେଇଗଲା ବାଟିକିରି ଟିକେ ଦରଦର, ଏକଦମ ଫାଇନ୍ ପେଷ୍ଟ କଲେ ଟିକେ ଦରଦର ରଖି ତ ଟେଷ୍ଟ ଭଲ ଆସିବ। ଟିକେ ନା ଆମେ ସୋମ୍ପ ଟିକେ ରୋଷ୍ଟ କରିକି ଗୁଣ୍ଡ କରି ପକେଇବା ନା, ତ ବହୁତ ବଢିଆ ଟେଷ୍ଟ ଆଉଛି ଆମର ପରଠା ବା ପୁରୀର। ତ ସେଥିପାଇଁ ଟିକେ ପାନମହୁରି ପକେଇଛି। ଯଦି ଆପଣମାନଙ୍କୁ ସୋମ୍ପର ଫ୍ଲେଭର ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, ଖାଲି ଜିରା ଇଏ କରିବେ, ତଡ଼କାରେ ଦେବେ। ମୁଁ ଜିରା ଗ୍ରାଇଣ୍ଡ କରୁଛି, ବଟ୍ ମୋତେ ସୋମ୍ପର ଟିକେ ଟେଷ୍ଟ ଭଲ ଆସୁଛି, ମୁଁ ଟ୍ରାଏ କରିଥିଲି, ସେଥିପାଇଁ ଟିକେ ସୋମ୍ପ ଭାଜି ଦେଇଛି। ତ ଫ୍ରେଣ୍ଡସ୍, ଆମର ଭାଜି ହେଇଗଲାଣି ଆଉ ଖୁସବୁ ବି ପଳେଇଗଲାଣି। ତ ଏଠି ବାହାର କରିଦେବା ଆମର ପାନମହୁରି। ଖୁସବୁ ଅଛି, ଲଭ୍ୟ କ'ଣ କରୁଛୁ, କ'ଣ କରୁଛୁ?
ବହୁତ ଜ୍ୟାଦା।
ଲଭ୍ୟ ରେଡି ହେଇଛି, ଦେଖେଇ ଦେଇଛି ଆପଣଙ୍କୁ। Hello, good morning, good morning. ବିଲକୁଲ ରେଡି ହେଇଗଲାଣି ସଣ୍ଡେର ନାଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା। ଲଭ୍ୟ ଗୋଟେ ଅଣ୍ଡା ସିଝା ବୋଉ ପାଖରେ କହିଲା, ମୁଁ ହେଲେ ଗୋଟେ ଖାଇ।
ଏବେ ବି ଗରମ ଗରମ ପରେ ଥଣ୍ଡା ହେଇଗଲା।
ହଁ, ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ସେ ହଁ, ସାର୍।
ଖାଇ ଟିକେ। ଆଉ କେତେ ହେଇଥିବ? କିସ ବନଉଛୁ ଆମେ?
ହଁ।
ସାମ୍ବାର।
ନାଇଁ ନା, ମଟର ଦେଖିଲୁ ପୁରା, ମଟର ପରଟା ବନଉଛି। ତ ଫ୍ରେଣ୍ଡସ୍, ନେଇଯାଏ ଟିକେ ତେଲ।
ମତେ ସାଉଥ ଇଣ୍ଡିଆନ ଖାନା ଭଲ ଲାଗୁଛି।
ଠିକ ଅଛି, ଫିର ତ ଖାଉନା ମଟର ପରଟା।
ନାଇଁ।
ଆଉ ତ?
ମତେ ଇଡଲି ସାମ୍ବାର।
ତ ଇଡଲି ସାମ୍ବର ଭଲ ଲାଗୁଛି, ହର ବାର ତ ଇଡଲି ସାମ୍ବର ବନୁଛି। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ଟିକେ ନେଇଯିବେ ଆମର ଜିରା, ଟିକେ ହିଙ୍ଗ
ଆଉ
ତ ନିଶ୍ଚୟ ଫ୍ରେଣ୍ଡସ୍, ହିଙ୍ଗ ଦେंगे, ହିଙ୍ଗର ଫ୍ଲେଭରଟା ବି ଆସିବ। ଆଉ ହିଙ୍ଗଟା କିନ୍ତୁ ମଟରଟା ଏସିଡ୍ ହେଇପାରେ, ତ ମଟର ହବନି ସେମିତି। ଆଉ ଏଠି ଟିକେ ପକେଇଦବା। ଅଲରେଡି ଲାଲ ମିର୍ଚ ପଡ଼ିଛି, ତ ମରିଚ ଦରକାର ଯଦି ଆପଣ ଟିକେ ତୀଖା ଦରକାର, ତ ଟିକେ ମୁଁ ଲାଲ ମିର୍ଚ ପକେଇ ଦଉଛି।
ମମି, ଲାଷ୍ଟ ଟାଇମ୍ ଥିଲେ ଅଜା ଥିଲେ ଏଠି ଅଛି।
ଲାଲ ମିର୍ଚ। ହଁ, ଧନିଆ ପାଉଡର। ହଁ, ନନା ଆସିଲେ ଗଲା ବର୍ଷ ବି ଫ୍ରେଣ୍ଡସ୍ ବନେଇଥିଲି। ଆଉ ଟିକେ ଲୁଣ ଅଲରେଡି ପକେଇଛି, ଧନିଆ ପାଉଡର, ତାପରେ ଏଇଟା ପକେଇବା।
ସବୁ?
ହଁ, ସବୁ ଗୁଡ଼ା।
ମୁଁ ତ ଭାବିଲି କି ଟିକେ ଟିକେ କରି ପରଠା ବନାଏ। ନା, ଏଇ ଭିତରେ ବନାନ୍ତି।
ଟିକେ ଟିକେ ଫ୍ରାଏ କରିବା ନା, ଟିକେ ଭଲ ଫ୍ରାଏ କରିଦେବା, ଯେମିତି ମଟର ପୁରା ପାଣିଟା ମରିଯିବ ସେମିତି। ଏଥିରେ ଆଳୁ ମିକ୍ସ ନ କଲେ ବି ଚଳିବ, ବଟ୍ ମୁଁ ଟିକେ ଖାଲି ଇଏ ପାଇଁ ମିକ୍ସ କରିଦେବି। ସେଟା ଆପଣଙ୍କ ଉପରେ ଡିପେଣ୍ଡ।
ଜିରା ସେ ବିଲକୁଲ ତମେ ସୋ ଭଳିଆ ଦଉଛି।
ସେଟା ଲାଗିବାର ଚାନ୍ସ, ସେଟା କିନ୍ତୁ ବାର ବାର କରିବେ, ମିକ୍ସ କରୁଥିବେ, ତ ତଳ ଆଡ଼ୁ ମଟରଟା ଲାଗିପାରେ। ଫ୍ରେଣ୍ଡସ୍, ପରଠା ଏମିତି ଲାଗିପାରେ, ତ ଆପଣ କଲା ମିକ୍ସ କଲା ଟିକେ ଟିକେ ପିତି ପାତିରେ ଏମିତି ଇଏ କରିକିରି କରିବେ, ତ ସେ ଲାଗିବନି। ଏଠି ମୋର ଅଲମୋଷ୍ଟ ଟିକେ ଟିକେ ଫ୍ରାଏ ହେବାକୁ ଆସିଲାଣି, ଆଉ ଟିକେ ଗୋଟେ ଫ୍ରାଏ ହବ। ତ ଫ୍ରେଣ୍ଡସ୍, ଲୁଣ ସ୍ୱାଦ ହିସାବରେ ପକେଇ, ମୋର ଆଉ ଟିକେ ଯିବ, କାହିଁକି ଆଳୁ ବି ପଡ଼ିବ, ସେଥିପାଇଁ ଆଉ ଟିକେ ପକେଇ ଦେଉଛି। ଯଦି ଲୁଣଟା ପରଫେକ୍ଟ ନ ହବ ନା, ପରଠାଟା ମଜା ଆସିବନି, ପରଠା ହବ ପୁଡ଼ିବନି। ଆର କଚୋଡ଼ି ବି କରିପାରିବେ ମଇଦାରେ ଇଏ କରିକିରି। ମୁଁ ଗୋଟେ ଥର ମୁଗ କଚୋଡ଼ି ବନେଇଥିଲି, ସରି, ବିରି ଜାଇର କଚୋଡ଼ି। ଫ୍ରେଣ୍ଡସ୍, ଦେଖିବେ ତ ଦେଖିନେବେ, ବହୁତ ବଢ଼ିଆ। ଗୋଟେ ଦିନ ବନେଇବା ମାନେ ବହୁତ ଦିନ ଯାଏ ରହୁଛି। ଏଇଟା ବି ସେମିତି ହିଁ ବନେଇ, ଯଦି ମଇଦାରେ ବନେଇବା ନା, ତ ବହୁତ ଦିନ ରହିବ। ତ ଫ୍ରେଣ୍ଡସ୍, ଏ ଯୋଉ ଆଳୁ ରଖିଥିଲି ନା, ଆଳୁର ମିକ୍ସ କଦୁକସ କରିବା। ପକେଇଦା ଆଳୁ ଯାକ କଦୁକସ କରିଦେଲି, ତ ଏଥିରେ ପକେଇଦେବି ଯିବ ଆଳୁ। ଆଳୁଟାକୁ ମିକ୍ସ। ତ ଆଳୁଟା ପକେଇଲେ କ'ଣ ଫ୍ରେଣ୍ଡସ୍ ଅଛି, ମଟରଟାକୁ ବାଇଣ୍ଡିଂ କରୁଛୁ। ଆମେ ପରଠା ବନେଇବା ନା, ତ ପରଠା ଖାଇଲା ବେଳକୁ ଛିଡ଼ିଆ ନା, ତ ଟିକେ ଟିକେ ସେଇଟା ଦରଦରା ହେଇକି ବାହାରି ପଡୁଛି। ବାସ୍ ଟିକେ ପକେଇଦେଇ ଗରମ ମସଲା, ଆଉ ଯଦି ଧନିଆ ପତ୍ର ଅଛି ତ ବହୁତ ସାରା ପକେଇ ଧନିଆ ପତ୍ର। ତ ଫ୍ରେଣ୍ଡସ୍, ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ଯଦି ହଜବେଣ୍ଡ ଯାଇଛନ୍ତି ମାର୍କେଟ ଆଣିବେ, ତ ମୁଁ ଧନିଆ ପତ୍ର ଟିକେ ପକେଇ ବାସ୍ ଏମିତି ହିଁ ବନେଇବା। ଆଉ ଏଇଟା ଆମେ ବ୍ରେଡ୍ ମଝିରେ ବି ଦେଇକି ଦେବେ ନା, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ବ୍ରେଡ୍ ଆଉ ଚିଜ୍ ହେରିକା ପକେଇକିରି।
ବହୁତ। ଆଉ ଏଇଟା ଆପଣ ଚାହିଁଲେ ମିକ୍ସ ବି କରିପାରିବେ, କ'ଣ ଯେ ପକେଇକିରି ଟିକେ ଗାଜରକୁ କଦ୍ଦୁକସ କରିକିରି, ବିଟ୍ ରୁଟ୍ କଦ୍ଦୁକସ କରିକିରି, ବଟ୍ ସେଟାକୁ ଆଗରୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଆଳୁଟା କ'ଣ ଆମର ସିଝିକି ଥିଲା ତ ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, ମୋର ହେଇଗଲା। ଏବେ ବାହାର କରିଦେବା। ଆଳୁ ପକେଇଲା ପରେ ଟିକେ କଲର୍ ଚେଞ୍ଜ ହେଇଗଲା, ଲାଇଟ୍ ଗ୍ରୀନ୍ ହେଇଗଲା, ବାକି କିଛି ନାହିଁ। ଏଇଟା ମୁଁ ଏଟାକୁ ବାହାର କରିବି, ଏଟାକେ ଥଣ୍ଡା ହେଇଯିବ ଜଲ୍ଦି। ଆମର କମ୍ପ୍ଲିଟ୍ ହେଇଗଲା ଏକଦମ ମସ୍ତ ମସଲା ପରାଠାର ହେଇଗଲା। ମୁଁ ଟିକେ ଅଏଲ୍ କମ୍ ପକେଇଲି, ତ ଟିକେ ଟିକେ ହାଲକା ହାଲକା ଲାଗିଯାଇଛି, ବାକି କିଛି ଆଉ ପୋଡୁନି, ତଳ ଆଡ଼ୁ ବିଲକୁଲ ହେଇଛି, ସାଇଡ଼ରୁ ଟିକେ ଶୁଖା ଯାଉଛି, ସେଇଠି ଲାଗିଯାଇଛି। ଫ୍ରେଣ୍ଡସ୍, ମୋ ପାଇଁ ଟିକେ ପିଇବା ପାଇଁ ବନେଇ ଦେଉଛି। କ'ଣ ବନେଇ? ସୌମ୍ପ, ଟିକେ ଜିରା ଆଉ ଟିକେ ଆଜୱାଇନ। ନା ଏସିଡିଟି ପାଇଁ ବହୁତ ବଢ଼ିଆ କାମ କରୁଛି। ଆଗେ ତ ଫ୍ରେଣ୍ଡସ୍ ମୁଁ ମାସେ ଖଣ୍ଡେ ରେଗୁଲାର ପିଇଥିବି, ଏବେ କେବେ କେବେ ପିଉଛି, ସଣ୍ଡେ ଏମିତି କ'ଣ ଛୁଟି ଥିବ, ଘରେ ଥିବି ତେବେ, ନହେଲେ ତ ରେଗୁଲାର ଏବେ ପିଉନି। ବଟ୍ ଏସିଡିଟିରେ ବହୁତ ମୋତେ ବେନିଫିଟ୍ ହେଇଛି। ତାପରେ ଟିକେ ନେଇଛି ଗୁଡ଼, ଏଟାକୁ ଭଲ ଭାବେ ବଏଲ୍ ହେବାକୁ ଦେବା, ତାପରେ ପିଇବା। ତାପରେ ଦେଖନ୍ତୁ, ଭିଡ଼ିଓ ଚକ୍କରରେ କ'ଣ ହେଲା, ପାନମହୁରି ଏବେ ୟାଦ ହେଲା, ଏଇଟା ଗୁଣ୍ଡ କରି ପକେଇବାକୁ ଥିଲା, ଭୁଲିଗଲି, ଏ ତ ଲାଷ୍ଟରେ ପକେଇବା। ତ ଫ୍ରେଣ୍ଡସ୍, ନେଇଛି ଅଟା। ଅଟା ଦେଲେ ତ ମୁଁ ନେଇଯାଇଛି, ମୁଁ ଗହମ ଚୁନାରେ ହିଁ କରୁଛି, ଆପଣ ଚାହିଁଲେ ହାଫ୍ ହାଫ୍ ନେଇପାରିବେ, ଅଟା ଅଧା ମଇଦା ଅଧା। ତାପରେ ଟିକେ ନେଇଯିବା ଲୁଣ। ଟିକେ ପରଠା ପୁରୀ କେବେ ବି କରିବେ ନା, ଟିକେ ଜୁଆଣି ପକେଇନା ବହୁତ ବଢ଼ିଆ। ଯଦି ଆପଣ ପୁରୀ କରୁଛନ୍ତି ତ ସେଥିରେ ହିଁ ପକେଇଦେବେ, ଆଉ ଯଦି ପରଠା କରୁଛନ୍ତି ସେଥିରେ ପକେଇ, କାହିଁକି ନହେଲେ ଟିକେ ଟିକେ କଣା ହେଇପାରେ ଫୁଲ ଆପଣଙ୍କର, ତ ସେଥିପାଇଁ। ବାକି ଟିକେ ନେଇଛି ହାଲକା ତେଲ, ବାସ୍। ଏଟାକୁ ଆମର ସିମ୍ପଲ ରୁଟି ଯେମିତି ବନଉଛନ୍ତି ସେମିତି ହିଁ, କିଛି ଆଉ ନାହିଁ ଏଥିରେ। ଟିକେ ଟିକେ ପାଣି ପକେଇ ଦଳିବା ଭଲ ଭାବେ। ଏ ରେସିପିଟା ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ କରିବେ ଯେ ମୋତେ ବହୁତ ବଢ଼ିଆ ଭଲ ଲାଗୁଛି। ତ ବାସ୍ ଏମିତି କରି କରି ଅଟାଟା ଦଳିଦା ଆମର ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଟା ଦଳିକିରି ଅଲମୋଷ୍ଟ ହେଇଗଲା ମୋର। ଆପଣ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବେ, ଦଳିଆ ନା ବହୁତ ବଢ଼ିଆ ହେଉଛି। ତ ଫ୍ରେଣ୍ଡସ୍, କିଏ କିଏ ମୋ ଷ୍ଟାଇଲରେ ଅଟା ଦଳୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଯୋଉଟା ଯେମିତି ଆମର ରୁଟି ହଉଥିଲା ତାଠୁ ଟିକେ ସଫ୍ଟ, ବେଶୀ ସଫ୍ଟ ନାହିଁ, ଟିକେ ସଫ୍ଟ ଅଛି। ବାସ୍ ହେଇଗଲା। ଆକୁ ଛାଡ଼ିଦେବା 20 ମିନିଟ୍ ପାଇଁ, 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ। ପରଫେକ୍ଟ ଦଳିଲା, ଟିକେ ଏମିତି ହାଲକା ଇଏ କରିବେ ତ ହେଇଗଲା ଆମର ଅଟା ଦଳିକରି ସବୁ। ଆମର ଭେଣ୍ଡି ସର୍ଭିସ୍ ରେଡ଼ି। ସର୍ଭ କରିଦେବା, ପିଆ ତାପରେ। ଏକଦମ ମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ପିଅନ୍ତୁ, ପିଇବା, ତାପରେ ପରଠା ଷ୍ଟାର୍ଟ କରିବା। ତ ଥିଲା ପ୍ରେସର କୁକର ସବୁ ଧୋଇ ବି ଦେଲି, ପ୍ରେସର କୁକର କଢ଼ାଇ ସବୁ ଧୋଇକିରି ହେଇଗଲା ମୋର। ବାସ୍ ଏବେ ବନେଇବା, ବ୍ରେକଫାଷ୍ଟ କରିବା। Love is waiting for breakfast. ଏଇଟା ପିଇ ନଥିଲେ ନା କେବେ, ବନେଇ ନିଶ୍ଚୟ ପିଏ। ତାପରେ ହଜବେଣ୍ଡ ଆସିଲେ ମୁଁ ବନଉଛି, ତାପରେ ତାଙ୍କୁ ବସାଉଛି। କିଏ ଲଭ୍ୟ ବାପା ତା ସାଙ୍ଗ ଆଉ ହଜବେଣ୍ଡ ଆସିନାହାନ୍ତି। ଚାଲନ୍ତୁ ପରଠା ବନେଇବା। ଅଟାଟା ଦେଖେଇ ଦଉଛି, ଅଟା ରେଡି, ବିଲକୁଲ ବଢ଼ିଆ ବନିଆ ପରଠା ଆମର।
ଆଉ ଏଇଠି ତ ମସଲା ବି ରେଡ଼ି। ବାସ୍ ପାନମହୁରିଟା ମୁଁ ଟିକେ ଗୁଣ୍ଡ କରି ପକଉଛି, ଆପଣଙ୍କୁ ଦେଖାଉଛି। କେଲି। ତ ଫ୍ରେଣ୍ଡସ୍, ପାନମହୁରିଟା ପକେଇଦେଲି। ସେଟା ମୁଁ ଚଟନି ଟିକେ ଦେଲି, ଜୋଇଁ ବନାଅ ଚଟନି। ତ ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇ ଆଇଲେ, ଆସିକି ମୋର ଚଟନି ବନେଇଦେଲେ। ବୋଉ ବି ପଳେଇ ଆଇଲା ଗାଧେଇକିରି। ମିକ୍ସ କରିଦେବା। ହଁ, କାଟିଦି ଟିକେ ମସଲା। ହଁ, ଚାରିପଟେ କାଟିକିରି ଆଣିଛନ୍ତି। ତ ଫ୍ରେଣ୍ଡସ୍, ନେଇଯିବା ଗୁଳା ଆମର ପୁରା ନଡ଼ିଆ ହେଇଯାଉଛି, ସେଟା ପଇଡ଼ ଆଣିଛୁ। ସେତିକି ହେଇଗଲା ଆମର। ତାକୁ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରୁଣା ଭରି ଭରିକି ଦେବା ଦେଖାଯାଉଥିବ ଆପଣଙ୍କୁ କି ମୁଁ କେତେ ବଡ଼ ନେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଲା, ମୁଁ ଭଏସ୍ ଓଭର୍ କରିନଥାନ୍ତି, ପୁରା କଥାରେ ହିଁ କହିଥିଲି। ମୋର ହଜବେଣ୍ଡ ନଡ଼ିଆ ଆଣିଥିଲେ, ଭାଙ୍ଗୁଥିଲେ, ତ ବହୁତ ସାରା ଆବାଜ ଆସୁଥିଲା। ଆଉ ସରି, ଗ୍ରାଇଣ୍ଡ ବି କଲି ଚଟନି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କଲି। ତ ଦେଖିଲି କେତେ ସାରା ମୁଁ ମସଲା ନେଲି। ଯେତେ ମସଲା ଦେବେ ସେତେ ବଢ଼ିଆ ହେବ। ଆଉ ଟିକେ ଆମର ଡୋଟା ଟିକେ ହାଲକା, ଯେଉଁ ଆମର ଟିକେ କ'ଣ ଯେ କହୁଛନ୍ତି ପତଲା, ମାନେ ଏତେ ଟାଇଟ୍ ନଥିଲା, ଟିକେ ଢିଲା ଟାଇପ୍ର ଥିଲା। ତ ହାତରେ ଦବେଇଲେ ହିଁ ପ୍ରେସ୍ ହେଉଛି। ଆପଣଙ୍କୁ ଦେଖେଇବି କେତେ ଇଜିଲି ହେଉଛି। ମତଲବ ଯିଏ ଫାର୍ଷ୍ଟ ଟାଇମ୍ କରିଥିବେ, ସେମାନଙ୍କର ବି ପରଠା ବହୁତ ବଢ଼ିଆ ବନିବ। ଯଦି ଆପଣ ପରଠା କରୁନାହାନ୍ତି, ତ ଟିକେ ଛୋଟ ଛୋଟ ନେଇକରି ଏତିକି ଏତିକି ସାଇଜ୍ର ପୁରୀ ବି ଛାଣିବେ। ପୁରୀ ବି ୟାର ଫ୍ରେଣ୍ଡସ୍ ଅସମ ଲାଗୁଛି। ଆଉ ଯଦି ଆଳୁ ତରକାରୀ ହେଇଥିବ ନା, ଆମର ଆଳୁ ଘୁଗୁନି ତରକାରୀ ବା ଦହି ସାଙ୍ଗରେ, ଆମେ ତ ଆଜି ଚଟନି ସାଙ୍ଗରେ ଖାଉ। ବଟ୍ ଦେଖନ୍ତୁ, ମୋର ବିଲକୁଲ ବି ତଳ ଲାଗୁନି ଆଉ କେତେ ଫ୍ରିଲି ବୁଲୁଛି। ମୋର ବିଲକୁଲ ବି ଗୋଟେ ଥର ଅଟା ହେଇସାରିଲା ପରେ ବିଲକୁଲ ଲାଗୁନି। ଆପଣଙ୍କୁ କରିକିରି ମୁଁ ପୁରା ଦେଖେଇବି। ଯିଏ ନୂଆରେ ବି କରୁଥିବେ ନା, ସିଏ ବି ବହୁତ ଇଜିଲି ବନେଇ ପାରିବେ। ଦେଖିଲେ, ସେଥିରେ ମୋର କିଛି ବି ଲାଗିନି। ମୁଁ ଯେଉଁ ଗୋଟେ ଥର ଅଟା ନେଇଥିଲି, ତାପରେ ଆଉ ବିଲକୁଲ ନେଇନି। ଆଉ ଫ୍ରେଣ୍ଡ, ଟିକେ ସେକିବାକୁ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ଯେବେ ବି ପରଠା କରୁଛି ନା, ଦୁଇଟା ତାୱା ବସେଇ ଦେଉଛି, ତାକି କାହିଁକି ମୁଁ ବେଲିକିରି ମୋର ଜଲ୍ଦି ହେଉଛି। ସେଇଟା ଦେଖିଲେ ଆମେ ଯେମିତି ମଣ୍ଡା କରୁଥିଲେ, ମୁଁ ଏମିତି ବି ଆପଣ କରିପାରିବେ। ଟିକେ ଛୋଟ ପୁରୀ ସାଇଜ୍ର କରିକି ତା ଭିତରେ ମାରିକି ଟିକେ ଦବେଇକିରି ଏମିତି ପ୍ରେସ୍ କରିକି ଆପଣ କରିପାରିବେ। ତ ଯିଏ ନୂଆ ହେଇଥିବ ନା ଫ୍ରେଣ୍ଡସ୍, ଆଗେକିରି କରୁଥିବ ବା ପରଠା ଯେମିତି ଲାଗିଯାଉଛି ଯାହାର, ତ ଏମିତି ତରିକାରେ କଲେ ବିଲକୁଲ ବି ଲାଗିବନି, ଆପଣଙ୍କର ପରଠା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ପରଠା ଟିକେ ମତଲବ ବନେଇଲା ଆସିକି ଟିକେ ସ୍ଲୋ କରି ରଖିଥିବେ। ସେମିତି ତ ଆମର ଭିତରେ ଯେଉଁ ମସଲା ଅଛି ପୁରା ସିଝି ଯାଇଛି, କିଛି ଦରକାର ନାହିଁ। ବଟ୍ ହେଲେ ବି ପରଠା ଟିକେ ଆମେ ଭଲ ଭାବେ ଭାଜିବା ନା ଘିଅ ଦେଇକିରି, ତ ବହୁତ ବଢ଼ିଆ ତାର ଟେଷ୍ଟଟା ଆସୁଛି। ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ବି କରିଦେଲି, କେତେ ବଢ଼ିଆ ହେଇଛି। ବିଲକୁଲ ବି ଫ୍ରେଣ୍ଡସ୍ ଲାଗିବନି, ଆପଣ ଟେନସନ୍ ନେବେନି କି ମଟର। ସେଥିପାଇଁ ମୁଁ ଟିକେ ଆଳୁ ପକେଇଥିଲି। ଆଳୁ ଦେବା ମାନେ କ'ଣ ହେଉଛି, ଲାଗିବନି। ଆଉ ଟିକେ କ'ଣ ଯେ ଯେଉଁ ଭିତରେ ଆମେ ଖାଇଲା ଆସିକି ପରଠାଟା ଯଦି ଖୋଲିବା ନା, ଯଦି ଫୁଲିଯିବ। ଯଦି ଆମେ ଖାଲି ମଟର କରୁଛେ, ଟିକେ ବାହାରି ପଡ଼ୁଛି। ଯଦି ଆଳୁ ଲାଗିଥିବ, ସେଇଟା ତାକୁ ମତଲବ ଟାଇଟ୍ରେ ଧରି ଦେଉଛି ନା, ତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଯେମିତି ଆଳୁ ପରଠା ବନୁଛି, ଆଳୁ ମଟର ପରଠା ମିକ୍ସର ସେମିତି। ଦେଖନ୍ତୁ କେତେ ବଢ଼ିଆ, ପୁରା ଚାରିଆଡ଼େ ଇଭେଲି ଏମିତି କରିବେ ନା, ଚାରିଆଡ଼େ ମଟରଟା ଫେଲିକି ଥିବ।
ଏଇଟା ବି ନେଇଯିବା, ଏବେ ଏଇଟାରେ ପକେଇବା। ହେଇଗଲା ଦୁଇଟା, ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ତ ଏଇଟା ସେକିବା ଏବେ ଆମେ ଘିଅରେ।
ତ ଚାଲନ୍ତୁ ଫ୍ରେଣ୍ଡ, ପରଠା ଏବେ ହେଇଗଲାଣି। ଆପଣ ତେଲରେ ବି ସେକିପାରିବେ, ଘିଅରେ ବି। ତ ମୁଁ ଟିକେ ଘିଅରେ ନେବି, କାହିଁକି ପିଲାମାନଙ୍କୁ ଗରମ ଗରମ ଦେବି। ତ ଘିଅ କରିଥିଲେ ତାର ଫ୍ଲେଭରଟା ଆପଣ ଜାଣିଥିବେ ବହୁତ ବଢ଼ିଆ ଆସେ। ମୋ ପରଠାର କଲର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ଅସମ ହେଇଥିଲା। ଯେଉଁ ମସଲାଟା ଫ୍ରେଣ୍ଡସ୍ ପୁରା ଏଭେଲେବଲ୍, ଚାରିପଟେ ଏମିତି ନେଇକି ଖାଲି ମଝିରେ ଥିବ, ବିଲକୁଲ ପାଇଁ ଚାରିପଟେ ଆଉ ଫୁଲିକିରି ଏତେ ବଢ଼ିଆ। ମଟର ଟିକେ ଥାଉଛି ତ ଫୁଲିବା ଟିକେ କମ୍ ଥାଉଛି, ବଟ୍ ହେଲେ ବି ଯଦି ଆପଣ ଗୋଟେ ସାଇଡ଼୍ ଯଦି ଟିକେ ବାହାର ନଥିବ, ଦବି ଦବି କରିବେ ନା, ଫୁଲୁଛି ବି। ଆଉ ଏତେ ବଢ଼ିଆ ଟେଷ୍ଟଟା ଆସୁଛି ନା ଫ୍ରେଣ୍ଡସ୍, ରିଏଲ୍ ଯଦି ଟ୍ରାଏ କରିନଥିବେ, ମୁଁ ସବୁ ସିଜନ୍ରେ, ମତଲବ ଯେମିତି ମଟର ସିଜନ୍ରେ ଥରେ ତ ନିଶ୍ଚୟ ଟ୍ରାଏ କରୁଛି। ତ ଥରେ ଗୋଟେ ଥର ବୋଉ ଆସିବା ପୂର୍ବରୁ ବନେଇଥିଲି। ତ ଆଜି ବୋଉ ପାଇଁ ସ୍ପେଶାଲ୍ ବନେଇଛି, କାହିଁକି ଗଲା ବର୍ଷ ବି ବାବା ହେରିକା ଥିଲେ ନା, ସେବେ ବି ବନେଇଥିଲେ, ବୋଉ ହେରିକା ବହୁତ ଭଲ ଲାଗିଥିଲା। ଗଲା ବର୍ଷ ବାବା ଥିଲେ, ପୁରୀ ବନେଇଥିଲେ, ବଟ୍ ଆଜି ବେଶୀ ଅଏଲି ହେଇଯିବ ଭାବିକି ଆଉ ପରଠା ବନେଇଛି। ବଟ୍ ପରଠାର ବି ଟେଷ୍ଟ ଅଛି, ବଟ୍ ପୁରୀର ଟେଷ୍ଟ ଆହୁରି ଟିକେ ବେଶୀ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ। ଆଉ ଚାରିଆଡ଼େ ବିଲକୁଲ ଏଥିରେ କିଛି ତରକାରୀ ଦରକାର ନାହିଁ, ଆପଣ ଆଚାର ସାଙ୍ଗରେ ବା ସେମିତି ବି ଖାଇପାରିବେ। ବଟ୍ ପିଲାମାନଙ୍କୁ ମୋର ଟିକେ ଦହି ସାଙ୍ଗରେ ପସନ୍ଦ, ତ ମୁଁ ଦହି ଆଉ ପୁଦିନା ଚଟଣି ବନେଇ ଦେଇଛି।
ଆଉ ଟିକେ ପୁଦିନା ଚଟନି, ଦହି ପକେଇଛି ଆଉ ପୁଦିନାକୁ ଗ୍ରାଇଣ୍ଡ କରିଥିଲି। ପୁଦିନାରେ କ'ଣ ପକେଇଥିଲି? ପୁଦିନା ନାଇଁ, ପୁଦିନାରେ ପକେଇଥିଲି ଫ୍ରେଣ୍ଡସ୍ ଜିରା, ଅଦା, ରସୁଣ, କଞ୍ଚାମରିଚ ଗ୍ରାଇଣ୍ଡ କରିଥିଲି ଆଉ ଦହି ଟିକେ ପକେଇଛି, ବ୍ଲାକ୍ ପେପର ଆଉ ଆମର ଜିରା ଗୁଣ୍ଡ, ଜିରା, ଶୁଖିଲା ଗୁଣ୍ଡ, ରୋଷ୍ଟେଡ ଲୁଣ। ବାସ୍, ଆମର ଚଟନି ହେଇଗଲା। ଚାଲନ୍ତୁ, ଆମର ପରଠା ବି ରେଡି। ପିଲାମାନଙ୍କୁ ବ୍ରେକଫାଷ୍ଟ ସର୍ଭ କରିବା ଏବେ। ମସ୍ତ ବନୁଛି ଫ୍ରେଣ୍ଡ ପରଠା। ଚାଲ ଧରିଚା।
ଟେଷ୍ଟ
କରିବି ମୁଁ। ଦହିଆ ପାଣିଆ ହେଇଛି ଟିକେ, ହଁ ନା?
ପରଠା ଧର।
ହୁଁ।
मुझे भूख लगी, धर चल, धर चल, ଚାଲ, ଧର ଧର, ନିଅ।
ଦିଅ।
ତମ ପାଇଁ ଗୋଟେ ନା।
ହୁଁ। ତୋର ଏଇଟା ନା ଏଇଟା।
ଏଇଟା ହଜବେଣ୍ଡଙ୍କର। ନିଅ, ତମର ନିଅ, ଦିଟା ପରଠା।
ଦେଖିଲୁ? ଆଚ୍ଛା, ଟିକେ ଟେଷ୍ଟ କରେଇଲୁ ମତେ। ମସ୍ତ ବନଛି।
ଆଉ ଗୋଟେ ଆଣିଲି ଗରମ, ଖାଉ ଦେ।
ଗରମ।
ଲିଜୁ ତ କି?
ହଁ, ଲିଜୁ ଦେଇଦିଅ ଗରମ।
ଶୋନା ତ ଇଏ ଖାଇବେ କି ଚକୁଳି, ଗହମ ଚକୁଳି ଖାଉ, ଗହମ ଚକୁଳି।
ଦିଅ, ଖାଉ।
ଚଟଣିଟା ବାଢିବ, ତମ ପାପାକୁ ତାଟିଆରେ ଦେଇଦେ। ଫ୍ରେଣ୍ଡ, ସମସ୍ତଙ୍କର ହେଇଗଲା ବ୍ରେକଫାଷ୍ଟ। ଏବେ ବୋଉର ମୋର କରୁଛୁ। ବୋଉ, ରାତିରେ ଟିକେ ଖାଉ ଏତା। ଦେଲି ଦେଲି, ଟିକେ ଅଛି। ତ ଫ୍ରେଣ୍ଡ, ସେଟା ରାତିର ଇଏ ବନେଇଥିଲୁ, କଣ ଯେ ଗହମ ଚକୁଳି, ମସ୍ତ ହେଇଥିଲା। ଆଉ ପରଠା ମସ୍ତ ହେଇଛି। ଆଉ ଆମର ଚଟଣି ତ ବୋଉ ଖାଲି ପୁଦିନା ଚଟଣି ଖାଉଛେ। ତ ଫ୍ରେଣ୍ଡ, ସେଠି ପୁଦିନା ଚଟଣି ବନିଥିଲା। ପୁଦିନାରେ ଖାଲି ପୁଦିନା ପତ୍ର, ଧନିଆ ନଥିଲା ନା, ତ ପୁଦିନା ପତ୍ର, ଶୁଖିଲା ସରି କଞ୍ଚା ମରିଚ, ଜିରା ଆଉ ଅଦା ରସୁଣ ପକେଇ ପେଷ୍ଟ କରିଥିଲି। ତ ବୋଉ ଖାଲି ପୁଦିନା ଚଟଣି ଖାଉଛି, ଦହି ପକେଇ ଖାଉନି। ଆଉ ଆମେ ଏ ଚଟଣିରେ ଦହି ଏକଦମ ମସ୍ତ ବନିଛି। ଟିକେ ଜିରା ଗୁଣ୍ଡ ପକେଇ ଭଲ ଲାଗୁଛି ନା ପରଠା? ଟିକେ ଆଳୁ ପକେଇଛି ଫ୍ରେଣ୍ଡସ୍, ବୋଉ ଆଉ ଗୋଟେ। ତ ଫ୍ରେଣ୍ଡସ୍, ଏଇନା ପରଠା ଏକଦମ କ୍ରିସ୍ପି ଦେଖୁଛି, ଲେୟର ହେଇଛି ପୁରା। ତ ଫ୍ରେଣ୍ଡସ୍, ତ ଯଦି ଆମେ ଟିକେ ଆଳୁ ପକେଇବା ନା, ତ ଫ୍ରେଣ୍ଡସ୍, ସେଇଟା ଏମିତି ଝଣଝଣିଆ ହଉନି ବୋଲେ ଲାଗି ରହୁଛି। ତ ଆଳୁ ନ ପକେଇବା ନା, ଟିକେ ବାହାର ପକେଇବା, ବାକି କିଛି ବିଶେଷ ନାହିଁ। ବୋଉ ମୁଁ ଏନ୍ଜୟ କରୁଛି। ବହୁତ ଚା ବନିଛି, ଚା ମୁଢ଼ି ପକେଇଥିଲୁ ବୋଉ ଚାରେ। ବୋଉ ଆଜି ଚା ମୁଢ଼ି ପକେଇଛି। ତ ଆପଣମାନେ ସଣ୍ଡେରେ କ'ଣ ବନେଇଥିଲେ କହିବେ। କେତେ ମଜା। ମୁଁ ଦହି ଟିକେ ଖାଉନୁ, ଭଲ ଲାଗିବ। ଚାଲ ରଖିଦା, ବାଏ କରିଦଉ, ବାଏ କରିଦେ, ରଖିଦା। ତ ଫ୍ରେଣ୍ଡ, ଚାଲନ୍ତୁ, ବୋଉର ମୋର ଏନ୍ଜୟ କରୁଛୁ ମଟର ପରଠା ନେଲା।
ମଟର ପରଟା।
ଟିକେ ଆଳୁ।
ଆଳୁ, ମଟର, ପୁଦିନା ପତ୍ର ଚଟଣି, ଦହି।
ଦହି, କେତେ ଜିନିଷ, ବୋଉର ଚା, ମୁଢ଼ି। ତ ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡ, ସେଇଠି ବ୍ଲଗଟା ରଖିଦଉଛି। ସକାଳର ବ୍ରେକଫାଷ୍ଟ କେମିତି ଲାଗିଲା କହିବେ। ତାପରେ ଏବେ ହଜବେଣ୍ଡ ମାଛ ଆଣିଛନ୍ତି, କି ମାଛ କ'ଣ ମୁଁ ନେକ୍ସଟ ବ୍ଲଗରେ ଦେଖି କ'ଣ କ'ଣ ଆଣିଛନ୍ତି, ତ ସେଇଟା ନେକ୍ସଟ ବ୍ଲଗ ଦେଖି। ବାଏ। ଓ ବାଏ କରେ।